ଧରାପଡ଼ିଲା ନକଲି ପୋଲିସ। ଭିଜିଲାନ୍ସ ଏସ୍ପି କହି ଚୂନ ଲଗାଇଛି 7,60,000 ଟଙ୍କା। ଜଣେ ଠିକାଦାରଙ୍କୁ ଠକେଇ ଅଭିଯୋଗରେ ଗିରଫ ହୋଇଛି ସେହି ଠକ। ଗତବର୍ଷ ମେ 31 ତାରିଖ ଦିନ ରାୟଗଡ଼ା ଅଞ୍ଚଳର ମନୋଜ କୁମାର ଚୌଧୁରୀ ନାମକ ଜଣେ ଠିକାଦାର ଏହି ଠକେଇ ନେଇ ଅଭିଯୋଗ କରିଥିଲେ। ଏତଲା ଆଧାରରେ ଅଭିଯୁକ୍ତ ମନୋଜ କୁମାର ମାଝୀଙ୍କୁ ଗିରଫ କରାଯାଇଛି। ଯେହେତୁ ଏତଲାକାରୀ ଜଣେ ଠିକାଦାର, ତେଣୁ ଭିଜିଲାନ୍ସ ଏସ୍ପି ଭାବେ ଅଭିଯୁକ୍ତ ନିଜକୁ ପରିଚୟ ଦେଇ ଭିଜିଲାନ୍ସ କାର୍ଯ୍ୟାଳୟର କନଷ୍ଟ୍ରକ୍ସନ କାମ ହେବ ବୋଲି କହିଥିଲେ। ବିଶ୍ୱାସ ଜନ୍ମିବା ପାଇଁ କିଛି ଡକୁମେଣ୍ଟ ବି ଦେଇଥିଲେ। ତେଣୁ ପ୍ରଥମେ ଅନଲାଇନରେ 5 ଲକ୍ଷ ଓ ପରେ 2,60,000 ଟଙ୍କା ଦେଇଥିଲେ। ଟଙ୍କା ନେଇଯିବା ପରେ ଆଉ ଧରାଛୁଆଁ ଦେଇନଥିଲେ। ଏନେଇ ତଦନ୍ତ ହେବା ପରେ କେସ୍ ନମ୍ବର 50 ଦଫା 419, 420, 476, 468 ଓ IT ଆକ୍ଟରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୁକ୍ତ ଜଣକ ମୟୂରଭଞ୍ଜ ଉଦଳା ଝାଡ଼େଶ୍ୱରୀ କଲେଜରେ ମନସ୍ତତ୍ତ୍ୱ ବିଭାଗର ଅଧ୍ୟାପକ ବୋଲି ପୋଲିସ ଜାଣିବାକୁ ପାଇଛି। ଅଭିଯୁକ୍ତ ନାଁରେ ଟଙ୍କା ଠକେଇ ନେଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ 5ଟି ମାମଲା ସହିତ ଗଞ୍ଜାମ, ପୁରୀ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନାରେ କେସ୍ ରହିଛି। ମନୋଜ ମାଝୀଠାରୁ 2,60,000 ନଗଦ ଟଙ୍କା, ଗୋଟିଏ ମୋବାଇଲ, 6ଟି ଏଟିଏମ୍ କାର୍ଡ ଜବତ ହୋଇଛି।
ଗତ 31/5/2023 ତାରିଖ ଦିନ ମନୋଜ କୁମାର ଚୌଧୁରୀ ନାମକ ବ୍ୟକ୍ତି ସାଇବର ଥାନାରେ ରିପୋର୍ଟ କରିଥିଲେ କି ଜଣେ ଅଜଣା ବ୍ୟକ୍ତି ତାଙ୍କଠାରୁ ପାଖାପାଖି 7,60,000 ଟଙ୍କାର ଠକେଇ କରିଦେଇଛନ୍ତି। ଏହି ରିପୋର୍ଟ ଆଧାରରେ ଆମର ସାଇବର ଥାନା PS case number 50/2023 ଆମେ ରୁଜୁ କରିଥିଲୁ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲୁ। ଘଟଣାର ତଦନ୍ତ ସମୟରେ ଆମେ ମନୋଜ କୁମାର ମାଝୀ, କୃଷ୍ଣପ୍ରସାଦର ସେ ଅଧିବାସୀ, ତାଙ୍କୁ ଏହି ଘଟଣା ସମ୍ବନ୍ଧରେ ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଛି, ସେଇ ଆଧାରରେ ଆମେ ତାଙ୍କୁ ଧରିବାରେ ସଫଳ ହୋଇଥିଲୁ ଏବଂ ଘଟଣାର ତଦନ୍ତ ସମୟରେ ଜଣାପଡ଼ିଥିଲା କି ମନୋଜ କୁମାର ମାଝୀ ସେ ମନୋଜ କୁମାର ଚୌଧୁରୀଙ୍କୁ କଲ୍ କରି ନିଜକୁ ଏସ୍ପି ଭିଜିଲାନ୍ସର ପରିଚୟ ଦେଇଥିଲେ ଏବଂ ଯେହେତୁ ମନୋଜ କୁମାର ଚୌଧୁରୀ ଜଣେ କଣ୍ଟ୍ରାକ୍ଟର, ତାଙ୍କୁ ଭିଜିଲାନ୍ସର ବିଭିନ୍ନ ଅଫିସର କାମ ଆରମ୍ଭ ହେବ ଏବଂ ସେ ସମ୍ବନ୍ଧରେ ସେ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି ବୋଲି କହିଥିଲେ ଏବଂ ସେ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି କି ନାହିଁ ବୋଲି ମଧ୍ୟ ପଚାରିଥିଲେ। ଯେହେତୁ ସେ ଏହି ପ୍ରୋଜେକ୍ଟ କାମ ଗୁଡ଼ିକ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ତାଙ୍କୁ ସେ ଇନିସିଆଲି ଏଇ ଯେଉଁ କାମ ଆରମ୍ଭ କରିବା ପାଇଁ ଅଗ୍ରିମ 5 ଲକ୍ଷ ଟଙ୍କା ତାଠାରୁ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆହୁରି 2,60,000 ଟଙ୍କା ନେଇଥିଲେ। ଏହିପରି ଭାବରେ ସେ ତାଙ୍କୁ ଠକେଇ କରିକିନା ତାପରେ ସେଇଠୁ ସେ ତାଙ୍କଠାରୁ କୌଣସି ଆଉ କଣ୍ଟାକ୍ଟ ରଖିଲେନି ଏବଂ ସେଇଠୁ ପଳାଇବାରେ ସକ୍ଷମ ହୋଇପାରିଥିଲେ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।